ବରଗଡ଼ ଲେଙ୍ଗୁ ମିଶ୍ର ମିନି ଷ୍ଟାଡିୟମଠାରେ ପଞ୍ଚମ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳାର ଆୟୋଜନ ଆରମ୍ଭ ହୋଇଯାଇଛି। ଜାତୀୟ ସ୍ତରରେ ବୁଣାକାରମାନଙ୍କ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ବୟନିକା ଦ୍ୱାରା ଭାରତର ସମସ୍ତ ବୟନ କଳାକୁ ଗୋଟିଏ ସ୍ଥାନରେ ପ୍ରଦର୍ଶିତ କରାଯାଇଛି। ଏହି ମେଳା ଜାନୁଆରୀ 9 ତାରିଖ ପର୍ଯ୍ୟନ୍ତ ଆୟୋଜିତ କରାଯିବ। ଏହି ମେଳାକୁ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ଉଦ୍ଘାଟନ କରିବା ସହ ମେଳା ପରିସର ବୁଲି ଦେଖିଥିଲେ। ଉଦ୍ଘାଟନୀ ସନ୍ଧ୍ୟାରେ ମେଳା ପରିସରରେ ହସ୍ତତନ୍ତ ଓ ଆଧୁନିକ ଉପରେ ଏକ ଭବ୍ୟ ଫ୍ୟାସନ ଶୋର ଆୟୋଜନ କରାଯାଇଥିଲା।
ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଏକ୍ସପୋ ଆମେ ବରଗଡ଼ ଧନୁଯାତ୍ରା ଉପଲକ୍ଷେ କରୁଛୁ ଏବଂ ୟାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ହ୍ୟାଣ୍ଡଲୁମ୍ର ପ୍ରଡ଼କ୍ଟ ଗୁଡ଼ାକ ବିଶେଷ କରିକି ଲୋକମାନଙ୍କ ପ୍ରତି ଯେମିତି ଆଗ୍ରହ ବଢ଼ିବ, ସେଇଥିପାଇଁ ଆମେ ୟାର ଆୟୋଜନ କରୁଛୁ, ହ୍ୟାଣ୍ଡଲୁମ୍ ପ୍ରତି ଲୋକଙ୍କ ଆଗ୍ରହ ବଢ଼ାଇବା ପାଇଁ।
କେତେଟା ଷ୍ଟଲ୍ କରାହେଇଛି, କେତେ ବୁଣାକାର ଆସିଛନ୍ତି?
ଆମ ଟୋଟାଲ 80ଟା ଷ୍ଟଲ୍ କରାହେଇଛି, ଯେଉଁଥିରେ କି 60ଟା ଷ୍ଟଲ୍ ହେଲା ଆମ ଦେଶ, ଆମ ଓଡ଼ିଶା ରାଜ୍ୟ ଭିତରୁ ଏବଂ 20ଟା ରାଜ୍ୟ ବାହାରୁ ଆସିଛନ୍ତି। ବିଶେଷ କରିକି ଆମେ ପଞ୍ଜାବ ଆସିଛନ୍ତି, ଜାମ୍ମୁ କାଶ୍ମୀରରୁ ଆସିଛନ୍ତି ଏବଂ ୱେଷ୍ଟବେଙ୍ଗଲରୁ ଆସିଛନ୍ତି। 5ଟା ଷ୍ଟେଟ୍ରୁ ଆମର ଏପର୍ଯ୍ୟନ୍ତ ଆସି ସାରିଲେଣି। ଆମେ ଆଶା କରୁଛୁ, ଯେହେତୁ ଧନୁଯାତ୍ରାରେ ପ୍ରବଳ ପ୍ରବଳ ଭିଡ଼ ହେବ, ସେଥିପାଇଁ ବହୁତ ଲୋକ ଏଇଠିକୁ ମଧ୍ୟ ଆସିବେ ଏବଂ ନିହାତି ଭାବରେ ଆମେ ପ୍ରଥମ ଦିନ ଆମେ ଗୋଟେ ଫ୍ୟାସନ୍ ଶୋ କରୁଛୁ, ଯେଉଁଥିରେ କି ହ୍ୟାଣ୍ଡଲୁମ୍କୁ ନେଇକରି ଆମେ ଫ୍ୟାସନ୍ ଶୋ କରୁଛୁ। ଆକୃଷ୍ଟ ହେବେ ଲୋକମାନେ ଏବଂ ମୁଁ ଭାବୁଛି ଇଏ ଯେଉଁ ହ୍ୟାଣ୍ଡଲୁମ୍ର ଫ୍ୟାସନ୍ ଶୋଟା କରୁଛୁ, ଏହାଦ୍ୱାରା ଲୋକମାନେ ବେଶୀ ଆକର୍ଷିତ ହେବେ ହ୍ୟାଣ୍ଡଲୁମ୍ ପିନ୍ଧିବା ପାଇଁ। ଫ୍ୟାସନ୍ ଶୋ ମାଧ୍ୟମରେ ଆମେ ବିଶେଷ କରି ବାର୍ତ୍ତା ଦେବୁ ଯେ ଆପଣ ହ୍ୟାଣ୍ଡଲୁମ୍ ପିନ୍ଧନ୍ତୁ। ହ୍ୟାଣ୍ଡଲୁମ୍ ପିନ୍ଧିଲେ ଆପଣ ଯେଉଁ କାରିଗର ଗୋଟେ ଅଛି, ବୁଣାକାର ଅଛି, ସେ ବୁଣାକାର ପାଖକୁ ସିଧା ପଇସା ଯିବ ଏବଂ ବୟନିକା ଗୋଟେ ମାଧ୍ୟମ ସେ ବୁଣାକାରମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ, ଆର୍ଥିକ ତାଙ୍କର ଉନ୍ନତି ଅଣାଇବା ପାଇଁ।
ଆମର ଏଠି ବୟନିକା ତରଫରୁ ଏକ୍ସପୋ ଗୋଟେ ଅର୍ଗାନାଇଜ୍ କରାହେଇଛି ଏବଂ ଏଇ ଏକ୍ସପୋରେ ଟୋଟାଲ 80 ଷ୍ଟଲ୍ସ ଅଛି। ତାର ଭିତରେ ଆମର ଷ୍ଟେଟ୍ରୁ ଛାଡ଼ିଦେଲେ ବି ବହୁତ ଗୁଡ଼ିକ ଷ୍ଟଲ୍ ବାହାରୁ ରାଜ୍ୟର ମଧ୍ୟ ଆସିଛି ଏବଂ ଅଲଗା ଅଲଗା ଦେଶରୁ କୋନାରୁ ଆସିଛି। ଆମ ରାଜ୍ୟରେ ଅଲଗା ଅଲଗା ଡିଷ୍ଟ୍ରିକ୍ଟର ଷ୍ଟଲ୍ସ ଅଛି ଏବଂ ବୟନିକା ଏବଂ ସମ୍ବଲପୁରୀ ବସ୍ତ୍ରାଳୟ ସେମାନଙ୍କର ଏକ୍ସଟେନ୍ସିଭ୍ କାଉଣ୍ଟର୍ସ ମଧ୍ୟ ଅଛି। ତ ବହୁତ କଲେକ୍ସନ୍ ସେମାନେ ନେଇକି ଆସିଛନ୍ତି, ବହୁତ ଟାଇପ୍ର ଡିଜାଇନ୍ସ, ନୂଆ ଡିଜାଇନ୍ସ ଏବଂ ମେଲ୍ ଫିମେଲ୍ ସମସ୍ତଙ୍କ ପାଇଁ ଅଲଗା ଅଲଗା କଲେକ୍ସନ୍ ଅଛି। ଏବଂ ଯେଟା major, I would say, the attraction is ଗୋଟେ ଥିମ୍ ପାଭିଲିୟନ୍ କରାହେଇଛି। ତା ଭିତରେ ଆମର ଯେଉଁ ଆୱାର୍ଡ଼ ୱିନିଂ ଆର୍ଟିଷ୍ଟ ମାନେ ଅଛନ୍ତି, ତାଙ୍କର ଯେଉଁ ଆୱାର୍ଡ଼ ୱିନିଂ ପିସେସ୍ ଅଛି, ସେଗୁଡ଼ିକ ସେମାନେ ଡିସପ୍ଲେ କରିଛନ୍ତି ଏବଂ ଦେଖିଲେ ପ୍ରକୃତରେ ଆମର ପାଖରେ there are no words to describe କି କେତେ ପରିଶ୍ରମ କରିଲେ ଏବଂ କେତେ କ୍ରିଏଟିଭିଟି ରହିଲେ ସେମିତି ଗୋଟେ ପିସ୍ ଜଣେ ତୈୟାର କରିପାରୁଛନ୍ତି। ତ ସେଇଟା କୌଣସି ଟଙ୍କାରେ କି କୌଣସି ପ୍ରାଇସ୍ରେ ସେଟାର ଭ୍ୟାଲୁଏସନ୍ କେବେ ବି କରିବାଟା is not possible, and I think we are very fortunate କି ଏଇ ଜିଲ୍ଲାରେ ଏମିତି ଲୋକ ଆମ ପାଖରେ ଅଛନ୍ତି ଯେଉଁମାନେ ଏଇ ଲେଭେଲର କାମ କରୁଛନ୍ତି।
କ'ଣ ଲକ୍ଷ୍ୟ ନେଇକି କରାହେଇଛି ଆୟୋଜନଟା?
ଡେଫିନେଟଲି ପ୍ରମୋସନ୍ ଅଫ୍ ହ୍ୟାଣ୍ଡଲୁମ୍ ତ ଗୋଟେ ଅଛି ହିଁ, ପ୍ଲସ୍ ଯେହେତୁ ଧନୁଯାତ୍ରା ଅଛି, we are also looking forward to a lot of business. ଏବଂ ଯେହେତୁ 2 ବର୍ଷ କୋଭିଡ଼ରେ ସବୁ ବନ୍ଦ ଥିଲା, ଲୋକମାନେ ଆସିପାରୁନଥିଲେ, ତ this is a wonderful pavilion where ସମସ୍ତେ ଲୋକ ଆସିକି କିଣାବିକା କରିପାରିବେ ଏବଂ ଆମର ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ହ୍ୟାଣ୍ଡଲୁମ୍ ୱିଭର୍ସ ମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ବିଜନେସ୍ ଏଠି ହେଇପାରିବ। 60 from the state and 20 from outside the state.
ଏହି ମେଳାରେ 80 ଗୋଟି ଷ୍ଟଲ୍ ଖୋଲାଯାଇଛି। ଏଥିମଧ୍ୟରୁ 60ଟି ଷ୍ଟଲ୍ ଓଡ଼ିଶାର ବିଭିନ୍ନ ହସ୍ତତନ୍ତ ସଂସ୍ଥା ଓ ସମିତିମାନଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିବା ବେଳେ ବାକି 20 ଗୋଟି ଷ୍ଟଲ୍ ଅନ୍ୟ ରାଜ୍ୟର ଅଂଶଗ୍ରହଣକାରୀ ସଂସ୍ଥାକୁ ବଣ୍ଟନ କରାଯାଇଛି। ଏହି ପ୍ରଦର୍ଶନୀରେ ଓଡ଼ିଶାର ବାନ୍ଧ ବସ୍ତ୍ର ସହ ପଶ୍ଚିମବଙ୍ଗର କାମଦାନୀ ଓ ଟାଙ୍ଗାଇଲ, ଗୁଜରାଟର ପଟୋଲା ପରି ରାଜ୍ୟ ବାହାରର ହସ୍ତତନ୍ତ ବସ୍ତ୍ର ଗ୍ରାହକଙ୍କ ପାଇଁ ଉପଲବ୍ଧ ହେବ। ଏହି ମେଳା ପ୍ରତ୍ୟେକ ଦିନ 11:30 ଘଟିକାରୁ ରାତ୍ରି 9:30 ଘଟିକା ପର୍ଯ୍ୟନ୍ତ ଚାଲିବ। ଏହି ମେଳାରେ ଓଡ଼ିଶାର ପ୍ରତ୍ୟେକ ଷ୍ଟଲରେ ପ୍ରତ୍ୟେକ ବସ୍ତ୍ର ବିକ୍ରି ଉପରେ ସ୍ୱତନ୍ତ୍ର ରିହାତି ଦେବାର ବ୍ୟବସ୍ଥା କରାଯାଇଛି। ଏଠାରେ ଦେଶର ସମସ୍ତ ରାଜ୍ୟର ହସ୍ତତନ୍ତ ବସ୍ତ୍ର ସହିତ ପାରମ୍ପରିକ ଖାଦ୍ୟ, ଖେଳକୁଦ ଓ ପ୍ରତ୍ୟେକ ସନ୍ଧ୍ୟାରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଏହି ମେଳାରେ ବହୁ ସଂଖ୍ୟାରେ ପଦାର୍ପଣ କରି ସରକାରୀ ରିହାତିର ସୁବିଧା ରହିଥିବା ସୂଚନା ମିଳିଛି। ବରଗଡ଼ରୁ ଅଞ୍ଜନ ପ୍ରଧାନ ଓ ଅନନ୍ତ ମଟାରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।